ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଓଡ଼ିଶା ବିଇଡ଼ି ଏକ୍ଜାମ୍ 2023ର ତା'ର ସିଲାବସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ ଓଡ଼ିଶା ବିଇଡ଼ି ଏକ୍ଜାମ୍ 2023 ପାଇଁ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପକୁ ଯାଇ ଆପଣ ଜଏନ୍ ହୁଅନ୍ତୁ ଏବଂ ତା ସହିତ ଯାହା ମଧ୍ୟ 2022 ମସିହାରେ କ୍ଲାସ୍ କରାଯାଇଛି, ତାହାକୁ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ପ୍ରିଭିୟସ୍ର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଥିଓରି କ୍ଲାସ୍ କରାଯାଇଛି, MCQ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି ବିଇଡ଼ି ଏକ୍ଜାମ୍ ପାଇଁ, ଆପଣ ତାହାକୁ ଦେଖିପାରିବେ। ତେଣୁ ସିଲାବସ୍ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। କେତେଟି କ୍ୱେଶ୍ଚନ୍ ଆସିଥାଏ? 100ଟି କ୍ୱେଶ୍ଚନ୍ ଆସିଥାଏ। ଆଗରୁ 90ଟି ଆସୁଥିଲା, କିନ୍ତୁ 2022 ମସିହାରୁ 100ଟି କ୍ୱେଶ୍ଚନ୍ ଆସୁଛି। 100ଟି କ୍ୱେଶ୍ଚନ୍ ଆସିବ 100 ମାର୍କର। ଯଦି ଗୋଟେ କ୍ୱେଶ୍ଚନ୍ ରାଇଟ୍ କରନ୍ତି, ତାହେଲେ ରାଇଟ୍ କରିଲେ 1 ମାର୍କ ଦିଆଯାଇଥାଏ ଏବଂ ରଙ୍ଗ କରିଲେ -0.25 ମାର୍କ କଟିଯାଇଥାଏ ଯେତିକି ମାର୍କ ଆଣିଥିବେ ସେଠାରୁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ ସମସ୍ତ ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏହି 100ଟି କ୍ୱେଶ୍ଚନ୍ ଆସିଥାଏ, ଏହି 100ଟି କ୍ୱେଶ୍ଚନ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଦୁଇଟି ଏକ୍ଜାମ୍ ହେବ ନାହିଁ, ଗୋଟିଏ ଏକ୍ଜାମ୍ ହେବ, କିନ୍ତୁ ସେଇ ଏକ୍ଜାମ୍ ଭିତରେ ତାହାକୁ ପାର୍ଟ 1 ଏବଂ ପାର୍ଟ 2 କରି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ 1ରେ ଆସିବ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର ଏବଂ ଏହି 40 ମାର୍କର ପାର୍ଟ 1ର ସିଲାବସ୍ ସମସ୍ତଙ୍କ ପାଇଁ ସମାନ ଅଟେ। ପାର୍ଟ ସେକେଣ୍ଡରେ 60ଟି କ୍ୱେଶ୍ଚନ୍ ଆସିବ ଏବଂ ଏହାର ସିଲାବସ୍ ଅଲଗା ଅଲଗା ଅଟେ। ଆର୍ଟ୍ସମାନଙ୍କ ଏବଂ କମର୍ସମାନଙ୍କର ସିଲାବସ୍ ଗୋଟିଏ ଅଟେ ଏବଂ ସାଇନ୍ସମାନଙ୍କର ସିଲାବସ୍ ଗୋଟିଏ ଅଟେ। ପାର୍ଟ 1 ସମସ୍ତଙ୍କର ସିଲାବସ୍, ପାର୍ଟ 1ର ସମସ୍ତଙ୍କର ସିଲାବସ୍ ସମାନ ଅଟେ। ପାର୍ଟ ସେକେଣ୍ଡର ସିଲାବସ୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଟେ। ଆର୍ଟ୍ସ ଏବଂ କମର୍ସ ମାନଙ୍କର ଗୋଟିଏ ସିଲାବସ୍ ଏବଂ ସାଇନ୍ସ ମାନଙ୍କର ଗୋଟିଏ ସିଲାବସ୍। ଦେଖିବା କ'ଣ ସିଲାବସ୍ ଦିଆଯାଇଛି। ଏଥିରେ ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କ। ଜେନେରାଲ ଆୱାରନେସ୍ରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କ। ରିଜନିଂରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କ। ଟୋଟାଲ୍ କେତେ ମାର୍କ ହେଲା? 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କ। ଏହା ହେଉଛି ପାର୍ଟ 1ରେ। ପାର୍ଟ 1ରେ 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କ। ଡିଟେଲ୍ ଡିସ୍କସନ୍ କରିବା ତାର ସିଲାବସ୍ ବିଷୟରେ। ପ୍ରଥମେ ଆମେ ଦେଖିବା, ତାପରେ ଆମେ ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ପାର୍ଟ ସେକେଣ୍ଡରେ ସେମିତି ଆର୍ଟ୍ସ ପିଲାମାନଙ୍କର ଏବଂ କମର୍ସ ମାନଙ୍କର ସିଲାବସ୍ ଗୋଟେ ଅଟେ ଏବଂ ସାଇନ୍ସ ପିଲାମାନଙ୍କର ଗୋଟେ ସିଲାବସ୍ ଅଟେ। ପ୍ରଥମେ ଦେଖିବା ଆର୍ଟ୍ସ ମାନଙ୍କର ଏବଂ କମର୍ସ ମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍ କ'ଣ ଦିଆଯାଇଛି। ସେକେଣ୍ଡ ପାର୍ଟରେ 60ଟି କ୍ୱେଶ୍ଚନ୍ ଆସିଥାଏ 60 ମାର୍କର। ପ୍ରଥମେ ଦେଖିବା ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ଇଂଲିଶରୁ ଆସିବ ପୁଣି 15ଟି କ୍ୱେଶ୍ଚନ୍ ଆସିବ 15 ମାର୍କର। ଓଡ଼ିଆରୁ ଆସିବ 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କର। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ ଆସିବ 15ଟି କ୍ୱେଶ୍ଚନ୍ 15 ମାର୍କର। ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆସିବ 60 ମାର୍କର ପାର୍ଟ ସେକେଣ୍ଡର। ଏହା ହେଉଛି କମର୍ସ ଏବଂ ଆର୍ଟ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ନେକ୍ସଟ ଦେଖିବା ପାର୍ଟ ସେକେଣ୍ଡରେ ସାଇନ୍ସ ପିଲାମାନଙ୍କର ସିଲାବସ୍ କ'ଣ ଦିଆଯାଇଛି। ପାର୍ଟ ସେକେଣ୍ଡରେ ସାଇନ୍ସ ପିଲାମାନଙ୍କର ସିଲାବସ୍ ଫିଜିକାଲ ସାଇନ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କର। ବାୟୋଲୋଜିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ। ମ୍ୟାଥମେଟିକ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆସିବ 60 ମାର୍କର। ପାର୍ଟ ସେକେଣ୍ଡରେ ସାଇନ୍ସ ପିଲାମାନଙ୍କର ଏହା ହେଉଛି ସିଲାବସ୍ ପାର୍ଟ ସେକେଣ୍ଡର। ତେଣୁ ଡିଟେଲ୍ ଡିସ୍କସନ୍ କରିବା କ'ଣ ସିଲାବସ୍ ଦିଆଯାଇଛି। ପ୍ରଥମେ ଦେଖିବା ପାର୍ଟ 1ରେ କେଉଁ ଜାଗାରୁ ଆସୁଛି କ୍ୱେଶ୍ଚନ୍। ପାର୍ଟ 1ରେ ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କର ଏବଂ ପାର୍ଟ 1ର ସିଲାବସ୍ ସମସ୍ତଙ୍କ ପାଇଁ ସମାନ ଅଟେ। ଏଥିରେ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍ ମାନେ କ'ଣ ଅଟେ? ଗୋଟେ ପେସେଜ୍ ଆସିଥାଏ ଏବଂ ଅନ୍ୟ 5 ମାର୍କ ଇଂଲିଶ ଗ୍ରାମାରରୁ ଆସିଥାଏ। ନେକ୍ସଟ ଜେନେରାଲ ଆୱାରନେସ୍ରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କ। ଏଥିରେ ସିଲାବସ୍ କ'ଣ ଦେଇଛି? ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସରେ କେଉଁ ଜାଗାରୁ ଆସିଥାଏ? ଯେଉଁ ୟୁନିଟ୍ ଏବଂ ଡାଇମେନସନ୍ ଅଛି ସେଠାରୁ ଆସିପାରେ। ତା ସହିତ ବ୍ଲଡ଼ ଗ୍ରୁପ୍, ତା ସହିତ ଭିଟାମିନ୍ ଏବଂ କେଉଁ ଭିଟାମିନ୍ ଅଭାବରେ କ'ଣ ହୋଇଥାଏ, ଡିଜିଜ୍ ହେଲା, ଏହି ସମସ୍ତଙ୍କ ଠାରୁ ଆସୁଛି ଏଭ୍ରିଡେ ସାଇନ୍ସରୁ ବା ଅନ୍ୟ ମଧ୍ୟ ଆପଣ ଦେଖିପାରିବେ କେଉଁ ଜାଗାରୁ ଆସୁଛି। ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଜେନେରାଲ ଆୱାରନେସ୍ର ସମସ୍ତ। ତାପରେ ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂ ମାନେ କ'ଣ ଅଟେ? ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂରେ କେଉଁ ଜାଗାରୁ କ୍ୱେଶ୍ଚନ୍ ଆସିଥାଏ? ଆମର panchayat, local self government, state government, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠାରୁ ଆସିଥାଏ। ନହେଲେ ଯେଉଁ ଆମର ପଲିଟିକାଲ ପାର୍ଟି ସିଷ୍ଟମ୍ ଅଛି, one party system, two party system, multi party system, political party, ଏଠାରୁ କ୍ୱେଶ୍ଚନ୍ ଆସୁଛି। ତା ସହିତ ଜେନେରାଲ ଇନଫର୍ମେସନ୍ରେ ଜେନେରାଲ ନଲେଜରୁ କିଛି କ୍ୱେଶ୍ଚନ୍ ଆସିଲେ ଆସିପାରେ। ତାପରେ ଏଜୁକେସନାଲ କମିଶନ ଏବଂ କମିଟି, ଆମର ସ୍ୱାଧୀନତା ପୂର୍ବରୁ ଏଜୁକେସନ୍ ପାଇଁ, ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଯାହା ମଧ୍ୟ ଏଜୁକେସନ୍ କମିଶନ ଏବଂ କମିଟି ଆସିଛି ସେଠାରୁ ଆସୁଛି।
ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାଯାଇଛି। ତା ସହିତ ଏଜୁକେସନାଲ୍ ପଲିସି ଏବଂ ଇନିସିଏଟିଭ୍, କ'ଣ କ'ଣ ପଲିସି ଏବଂ ଇନିସିଏଟିଭ୍ ନିଆଯାଇଛି ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ, ଏଜେନ୍ସି ୱାର୍କିଂ ଫର୍ ଏଜୁକେସନ୍, କ'ଣ କ'ଣ ଏଜେନ୍ସି ୱାର୍କ କରୁଛି ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ, ଏଠାରୁ ଆସୁଛି। ଡିଟେଲ୍ ଡିସ୍କସନ୍ କରାଯାଇଛି। ଯେମିତିକି ଆମର MHRD, ଏମ୍ଏଚ୍ଆର୍ଡିକୁ ନାମ ଚେଞ୍ଜ କରି କ'ଣ କରାଯାଇଛି? Ministry of education. NCTE ହେଲା, ଯାହା ମଧ୍ୟ ଏଜୁକେସନାଲ୍ ବଡି ଅଛି ବା ଅର୍ଗାନାଇଜେସନ୍ ଅଛି ଏବଂ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଯାହା ମଧ୍ୟ ପଲିସି କରାଯାଇଛି, ଯେମିତିକି ନ୍ୟୁ ଏଜୁକେସନ୍ ପଲିସି ହେଲା, ତା ସହିତ ନ୍ୟାସନାଲ୍ ଏଜୁକେସନ୍ ନ୍ୟୁ ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଲା, ତା ସହିତ ରାଇଟ୍ ଟୁ ଏଜୁକେସନ୍ NCF ହେଲା, ଏମାନଙ୍କ ଠାରୁ ଆସୁଛି କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ରିଜନିଂରେ ଲୋଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂ। ଏଥିରେ ବ୍ଲଡ଼ ଗ୍ରୁପ୍, ଏଥିରେ ଆସିବ 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କର। ବ୍ଲଡ଼ ଗ୍ରୁପ୍ ହେଲା, ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ ହେଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଲା, ଏଠାରୁ ଆସୁଛି। ପ୍ରିଭିୟସ୍ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଆର୍ଟ୍ସ ଏବଂ ସାଇନ୍ସର ରିଜନିଂର ସମସ୍ତ ଇୟର୍ର 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ। ଆପଣ ରିଜନିଂ ପ୍ଲେଲିଷ୍ଟକୁ ଯାଇ ତାହାକୁ ଦେଖିପାରିବେ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼ରୁ ଏଠାରୁ 10ଟି କ୍ୱେଶ୍ଚନ୍ ଆସୁଛି 10 ମାର୍କର। ଏଥିରେ solving problem of educational context, managing classroom and learning, learner and learning related issue, goals of education, roles of various agency and organization in management of education, issuing related to teaching learning strategy ଏଠାରୁ ଆସିଛି। ଆପଣ ଦେଖିପାରିବେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ 2014 ମସିହାରୁ ଆମେ 2022 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ପ୍ରିଭିୟସ୍ର। ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ କେମିତି ଆସୁଛି। ତାପରେ ଦେଖିବା ପାର୍ଟ ସେକେଣ୍ଡରେ ସିଲାବସ୍। ଆର୍ଟ୍ସ ପିଲାମାନଙ୍କର ସିଲାବସ୍ ଇଂଲିଶରୁ ଆସିବ ପୁଣି 15ଟି କ୍ୱେଶ୍ଚନ୍ 15 ମାର୍କ, ଓଡ଼ିଆରୁ 10ଟି କ୍ୱେଶ୍ଚନ୍ ଆସିବ 10 ମାର୍କ, ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ, ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ ଆସିବ 15ଟି କ୍ୱେଶ୍ଚନ୍ 15 ମାର୍କ। ଏହା ଥିଲା ଆର୍ଟ୍ସ ମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ଦେଖିବା ଡିଟେଲ୍ ସିଲାବସ୍। ଇଂଲିଶରୁ ଆସିବ, ଇଂଲିଶରେ ପୁଣି ଏଠାରେ ପେସେଜ୍ ଗୋଟିଏ ଆସୁଛି, ତା ସହିତ ଇଂଲିଶ ଗ୍ରାମାରରୁ ଯେମିତିକି word formation, derivation, synonym, antonym, spelling ଏବଂ ପନସନ୍, ଆର୍ଟିକିଲ୍ ହେଲା, ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, ଟାଇମ୍ ଏବଂ tense, change of voice, direct indirect speech, transformation of sentence ଏଠାରୁ ଆସୁଛି। ତାପରେ ଓଡ଼ିଆ ଗ୍ରାମାରରୁ ଆସୁଛି। ଓଡ଼ିଆ ଗ୍ରାମାରରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କେଉଁଠାରୁ ଆସୁଛି? ସମାସ, ବିଭକ୍ତି ଏବଂ କାରକ, ଏଠାରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ତା ସହିତ ଯାହା ମଧ୍ୟ ବେସିକ୍ ଓଡ଼ିଆ ଗ୍ରାମାର ଅଛି, ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation, syntax, spelling ଏବଂ ପନସନ୍, ଡିଟେଲ୍ସ ଆପଣ ଦେଖିପାରିବେ କ'ଣ କ୍ୱେଶ୍ଚନ୍ ଆସୁଛି। ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଏବଂ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ କରିଦିଆଯାଇଛି। ତାପରେ ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସରୁ rise of British power in India, socio religious movement in 19th century। Rise of British power in India ମାନେ 1498 ମସିହାରୁ ଏବଂ ଏଥିରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ 1498 ମସିହାରୁ ଆମର 1947 ବା 1950 ମସିହା ପର୍ଯ୍ୟନ୍ତ ଆପଣ ଡିଟେଲ୍ସ ପଢ଼ନ୍ତୁ। ଏଠାରୁ ଆସୁଛି ବ୍ରିଟିଶରମାନେ କିପରି ଶାସନ କରିଥିଲେ ଆମ ଦେଶରେ, ତା ସହିତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରୁ, ତା ସହିତ socio religious movement in 19th century, ଏଠାରୁ French Revolution, First World War, Second World War, salient feature of Indian Constitution ପଲିଟିରେ, fundamental right, function of legislative assembly, parliament, high court, supreme court, ପଲିଟିରେ details ପଢ଼ିବା ପାଇଁ ପଡ଼ିବ, ସମସ୍ତ ଠାରୁ ଆସୁଛି। ତାପରେ ଜିଓଗ୍ରାଫି ଏବଂ ଇକୋନୋମିକ୍ସ। ଜିଓଗ୍ରାଫି ଏବଂ ଇକୋନୋମିକ୍ସରେ କେଉଁଠାରୁ ଆସୁଛି? Latitude, longitude, physical division of India, natural resources, social ଏବଂ economic resources, conservation of forest ଏବଂ wild life, basic feature of Indian economy, ଏହା ଦିଆଯାଇଛି ଜିଓଗ୍ରାଫି ଏବଂ ଇକୋନୋମିକ୍ସର ସିଲାବସ୍। ନେକ୍ସଟ ଦେଖିବା ସାଇନ୍ସ ପିଲାମାନଙ୍କର ସିଲାବସ୍। ସାଇନ୍ସ ପିଲାମାନଙ୍କର ମଧ୍ୟ ସେମିତି ପାର୍ଟ ୱାନ୍ରେ ସେମ୍ ସିଲାବସ୍ ଅଟେ। ଇଂଲିଶରେ ସେମିତି ସେମ୍ ସିଲାବସ୍ ଦିଆଯାଇଛି। ଇଂଲିଶକୁ ଡିସ୍କସନ୍, ଏ ସମସ୍ତ ପାର୍ଟ ୱାନ୍କୁ ଡିସ୍କସନ୍ କରୁନି, ସେମ୍ ସିଲାବସ୍ ଦିଆଯାଇଛି ସାଇନ୍ସ ପିଲାମାନଙ୍କର ମଧ୍ୟ ପାର୍ଟ ୱାନ୍ରେ। ପାର୍ଟ ସେକେଣ୍ଡରୁ ଡିସ୍କସନ୍ କରିବା ସାଇନ୍ସ ପିଲାମାନଙ୍କ। ଫିଜିକାଲ୍ ସାଇନ୍ସରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ, ବାୟୋଲୋଜିକାଲ୍ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆସିଯାଉଛି 60 ମାର୍କର। ଡିଟେଲ୍ ସିଲାବସ୍ ଦେଖିବା ଫିଜିକାଲ୍ ସାଇନ୍ସରେ। ଫିଜିକାଲ୍ ସାଇନ୍ସରେ କେଉଁ ଜାଗାର କ୍ୱେଶ୍ଚନ୍ ଆସୁଛି? ଏଟମିକ୍ ଷ୍ଟ୍ରକ୍ଚର, ଏଟମ୍ ଏବଂ molecule, classification of elements, chemical reaction ଏବଂ equation, motion, laws of motion, concept of work, energy, pressure, their measurement, electricity and magnetism, electric circuit, potential difference, magnetic field, lines of force, electromagnetic induction, heat, light, sound ଏଠାରୁ ଆସୁଛି। ଫିଜିକାଲ୍ ସାଇନ୍ସରୁ 20ଟି କ୍ୱେଶ୍ଚନ୍ ଆସିବ 20 ମାର୍କର। ନେକ୍ସଟ ଦେଖିବା ମ୍ୟାଥମେଟିକ୍ସରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ ଆସିବ 20 ମାର୍କର ସାଇନ୍ସ ପିଲାମାନଙ୍କ। ନମ୍ବର ସିଷ୍ଟମ୍, ରେସିଓ ଏବଂ proportion, set theory, Relation ଏବଂ function, linear simultaneous and quadratic equation, polynomials, theory of indices, logarithm ଏବଂ anti logarithm, trigonometric ratio and indices, problem on height ଏବଂ distance, basic geometrical concept and geometry of planes figures। ଏଠାରୁ ଆସୁଛି ମ୍ୟାଥମେଟିକ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କର। ନେକ୍ସଟ ଦେଖିବା ବାୟୋଲୋଜିକାଲ ସାଇନ୍ସରେ। ବାୟୋଲୋଜିକାଲ ସାଇନ୍ସରେ ମଧ୍ୟ ସେମିତି 20ଟି କ୍ୱେଶ୍ଚନ୍ 20 ମାର୍କର ସାଇନ୍ସ ପିଲାମାନଙ୍କର ଆସିବ। Cell structure and components and function, diversity in plants ଏବଂ animals, natural resources, environment, ecosystem, flow of energy, biogeochemical cycle in nature, environmental degradation ଏବଂ pollution, biophysiological function in plants ଏବଂ animals, sorry, basic physiological function in plants ଏବଂ animals, nutrition, respiration, excretion ଏବଂ reproduction। ଏହା ଥିଲା ଡିଟେଲ୍ ସିଲାବସ୍ BEd exam 2023 ମସିହାର। ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ସମସ୍ତ ଦେଖିବା ପାଇଁ ଚାହାନ୍ତି, ତାହେଲେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you,